Hi all, good morning, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଆଶା କରୁଛୁ କି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଇଏ ହେଉଛି ମୋର ୱେଡ଼ନେସଡେ ବ୍ଲଗ୍। ଆଉ କାଲି ହେଉଛି ଗୁରୁବାର ପୂଜା, ମାନେ ଆସନ୍ତାକାଲି ମାର୍ଗଶିର ମାସ ଗୁରୁବାର ପୂଜା ହେବ, ଯେଉଁଟାକି ଓଡ଼ିଆ ଘରେ ସମସ୍ତେ କରନ୍ତି। ତ ଆଜି ହେଉଛି ବୁଧବାର। ଆଉ ମୋତେ ଏଇ ଲକ୍ଷ୍ମୀ ପୂଜା ବହୁତ ବଢ଼ିଆ ଲାଗେ। ଆଉ ମୁଁ ଏଇ ପୂଜା ସବୁଠୁ ଅଧିକ ଏନ୍ଜୟ କରୁଥିଲି ଯେତେବେଳେ ମୁଁ ମୋ ମାଆଙ୍କ ଘରେ ରହୁଥିଲି, ମାନେ ବିଫୋର୍ ମ୍ୟାରେଜ୍। ଗାଁ ମାନଙ୍କରେ ତ ପୂଜା ହେଲେ ବହୁତ ବଢ଼ିଆ ଲାଗେ, କାରଣ ଏଇ ପୂଜାରେ ବାହାରେ ଝୋଟି ମାନେ ଚିତା ଯେଉଁ ଦିଅନ୍ତି, ତ ସେଇଟା ବହୁତ ଭଲ ଲାଗେ। ଆଉ ସେଇଟା ମାନେ ଆଜି ଦିଅନ୍ତି, ମାନେ କାଲି ପୂଜା ଅଛି ମାନେ ତ ସମସ୍ତେ ବୁଧବାର ଦିନ ସନ୍ଧ୍ୟାରେ ହିଁ ଦିଅନ୍ତି। ଆଉ ଗାଁ ମାନଙ୍କରେ ଯେତେବେଳେ ଏଇ ଲକ୍ଷ୍ମୀ ପୂଜା ଆସେ, ତା'ର ସପ୍ତାହେ ପୂର୍ବରୁ ବାହାରେ ବେଦୀ ପଡ଼େ, ଯେଉଁଥିରେ କି ଝୋଟି ମାନେ ଚିତା ଦିଅନ୍ତି। ତ ସେଇଟା ବନେଇବା ପାଇଁ ତ ସପ୍ତାହଟି ଟାଇମ୍ ଲାଗେ। ତ ସେଇଟା କ'ଣ କରେ, ପୂଜାର ସପ୍ତାହେ ପୂର୍ବରୁ, ମାନେ ଗୋଟେ ୱିକ୍ ପୂର୍ବରୁ ସମସ୍ତଙ୍କ ଘର ବାହାରେ ମାଟି ଫାଷ୍ଟ ଆସେ, ତାପରେ ସେଥିରେ ବେଦୀ ହୁଏ। ତ ସେଇଟାକୁ ଲିପା ପୋଛା ଏମିତି କରିକି ମାନେ ଯେତେବେଳେ ପୂଜା ଆସେ ସେଇ ଟାଇମ୍ରେ ଏଇଟା ପୁରା ପୁରା ବନି ଯାଇଥାଏ। ଆଉ ବଟ୍ ଆଜିକାଲି ତ ଆଉ କାହାର ବି ମାଟିର ବେଦୀ ରୁହେନି, ସମସ୍ତେ ଯିଏ ଯାହାର ସିମେଣ୍ଟରେ ବନେଇ ସାରିଲେଣି। ଆଉ ଆମ ଗାଁରେ ବି ସମସ୍ତଙ୍କର ଅଲରେଡ଼ି ସିମେଣ୍ଟରେ ହିଁ ହେଇସାରିଲାଣି। କେଉଁଠି ଗୋଟେ ଦୁଇଟା ଏମିତି ଘର ଥିବ ଯେଉଁଥିରେ କି ମାଟିର ବେଦୀ ହୁଏ। ଆଉ ମୋତେ ସେଇଟା ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ, ତା'ର ପ୍ରୋସେସ୍ କେମିତି ତିଆରି ହୁଏ। ଯେତେବେଳେ ପୁରା ପରଫେକ୍ଟ ହେଇଯାଏ, ସେଥିରେ ବହୁତ ଥର ତାକୁ ଲିପା ପୋଛା କରନ୍ତି। ତାପରେ ସେଇଥିରେ ରଙ୍ଗ ମାଟିର ଯେଉଁ ସର୍କଲ୍ ହୁଏ, ମାନେ ଆଜି ବୁଧବାର ଦିନ ସେଇଟା କରନ୍ତି। ଆମେ ତ ତାକୁ ରଙ୍ଗମାଟି କହୁ, ବଟ୍ ମୁଁ ଜାଣିନି ସେଇଟାକୁ ଅନ୍ୟମାନେ କିଏ କ'ଣ କହୁଛନ୍ତି, ବଟ୍ ଆମ ଘରେ ତାକୁ ରଙ୍ଗମାଟି କୁହନ୍ତି, ତ ମୁଁ ବି ସେଇଆ ହିଁ କୁହେ। ତାପରେ ସେଥିରେ ଝୋଟି ହେବ, ଚାଉଳ ବାଟିକି ଯେଉଁ ଝୋଟି ଦିଅନ୍ତି, ମାନେ ଯେଉଁ ଚିତା ପକାନ୍ତି, ମୋତେ ତ ସେଇଟା ବହୁତ ବଢ଼ିଆ ଲାଗେ। ବଟ୍ ମୁଁ ସେତେ ଭଲ ଝୋଟି ପକାଇ ପାରେନି। ହଁ, ବଟ୍ ମୋ ମାମା ବହୁତ ଭଲ ଝୋଟି ଦିଅନ୍ତି, ବଟ୍ ମୁଁ ବି ଦିଏ। ଏମିତି ନାହିଁ ଯେ ଭଲ ହୁଏନି ମାନେ ଦିଏନି, ସେୟା ନୁହେଁ। ବଟ୍ ମୁଁ ବି ଟ୍ରାଏ କରେ, ମୁଁ ବି ଦିଏ, ମାମା ଦିଅନ୍ତି, ବଟ୍ ମାମା ବହୁତ ଦିଅନ୍ତି ଆଉ ମୁଁ ଅଳ୍ପ ଅଳ୍ପ ଦିଏ। ଆଉ ଏବେ ତ ମୁଁ ଏଠି ଏକା ରହୁଛି ହାଇଦ୍ରାବାଦରେ, ତ ମୁଁ ଏଠି ନିଜେ ହିଁ ଦିଏ। ମୋଠୁ ଅଧିକ ମୋ ମାମା ଭଲ ଦିଅନ୍ତି, ବଟ୍ ମାମା ଯିଏକି ବହୁତ ଭଲ ଝୋଟି ଦିଅନ୍ତି, ମୁଁ ସେତେ ଭଲ ଦେଇପାରେନି, ତଥାପି ମୁଁ ଟ୍ରାଏ କରେ। ଆଉ ଏଠି ମୁଁ ଝୋଟି ଦେବା ପାଇଁ ଏଠି ମୁଁ ଚାଉଳକୁ କିଛି ସମୟ ଭିଜେଇକି ରଖୁଛି, ତାପରେ ୟାକୁ ମୁଁ ବାଟିଦେବି। ଆଉ ମାଣବସା ଗୁରୁବାର ପୂଜା ଯେଉଁ ହୁଏ, ସେଇଟା ମୁଁ ତ ଏଠି କରେନି, କାରଣ ମୋ ଶାଶୁ କରନ୍ତି। ସେ ଆକ୍ଚୁଆଲି ଭୁବନେଶ୍ୱରରେ ଆମ ନିଜ। ମୋତେ ଜଣେ କମେଣ୍ଟରେ ପଚାରୁଥିଲେ କି ଏଇଟା ତୁମ କ'ଣ ନିଜ ଘର? ନା, ମୁଁ ଏଠି ହାଇଦ୍ରାବାଦ ରେଣ୍ଟରେ ରହୁଛି, କାରଣ ମୋ ହଜବେଣ୍ଡ ଏଠି ଜବ୍ କରନ୍ତି, ତ ସେଇଥିପାଇଁ ମୁଁ, ହଜବେଣ୍ଡ, ପୁଅ ଏଠି ରହୁ। ଆଉ ଏଠି ଏଇଟା ଆମ ରେଣ୍ଟ ହାଉସ୍। ଆଉ ମୋ ଓନର୍ ଯିଏକି ସିଏ ତଳ ଘରେ ରୁହନ୍ତି। ଆଉ ଆମ ନିଜ ଘର ହେଉଛି ଭୁବନେଶ୍ୱର, ସେଠି ମୋ ଶାଶୁ ଶ୍ୱଶୁର ରୁହନ୍ତି। ଆଉ ମୋ ଶାଶୁ ସେଇଠି ଗୁରୁବାର ପୂଜା କରନ୍ତି। ଯେମିତି ପ୍ରପର୍ ମାଣବସା ଗୁରୁବାର ବିଧି ହିସାବରେ ପୂଜା ଯେଉଁ ହୁଏ, ସେଇଟା ମୋ ଶାଶୁ କରନ୍ତି ସେଇଠି ଭୁବନେଶ୍ୱରରେ। ମୁଁ ଏଠି ନର୍ମାଲ୍ ଡେଲି ପୂଜା ଯେମିତି ହୁଏ ସେଇ ଟାଇପ୍ର କରେ, ବାସ୍ ଅଳ୍ପ କିଛି, ଯେମିତି ମିଠା ଖେଚୁଡ଼ି ହେଲା, ତା ସହ ଶାଗ ଘାଣ୍ଟ, ଖଟା, ଏଇ ଟାଇପ୍ର ମୁଁ ଛୋଟ ମୋଟ କିଛି ବି ବନେଇକି ମୁଁ ଭୋଗ ଦେଇଦିଏ, ବାସ୍। ତାଠୁ ଅଧିକ ମୁଁ କିଛି ଜମାରୁ ବି ଏଠି କରୁନି। ଆଉ ଘର କ୍ଲିନ୍ କରିକି ଯେମିତି ବାହାରେ ଝୋଟି ଚିତା ଦିଅନ୍ତି, ମୁଁ ସେଇଟା କରେ, ସବୁଥର କରେ, ସବୁ ପାଳି କରେ। ବଟ୍ ପୂଜା ପ୍ରପର୍ ଯେଉଁ ପୂଜା ବିଧି ଯେଉଁ ରୁହେ, ସେଇଟା ମୁଁ କରେନି, ମୋ ଶାଶୁ କରନ୍ତି। ଆଉ ଏଠି ଏବେ ଏଠି ଟାଇମ୍ 11 ଏମିତି ବାଜିଛି। ଆଉ ମୁଁ ଏବେ ବନଉଥିଲି ଟିକେ ଚାଏ, କାରଣ ବହୁତ ଥଣ୍ଡା ହେଉଛି, କାରଣ ଏଠି ପ୍ରବଳ ବି ଥଣ୍ଡା ଲାଗୁଛି। ତ ମୁଁ ବନଉଥିଲି ଚାଏ, ତା ସହିତ ନେବି ଟିକେ ବିସ୍କେଟ୍। ଆଉ ଏଠି ମିକ୍ସଚର୍ ମୁଁ ମୋ ହଜବେଣ୍ଡଙ୍କ ପାଇଁ ଦେଉଛି। ତାପରେ ମୁଁ ବନେଇବି ଲଞ୍ଚ। ଆଉ ଆମ ବ୍ରେକଫାଷ୍ଟ ତ ମର୍ଣ୍ଣିଂରେ କେତେବେଳଠୁ ସରିଲାଣି। ଟିକେ ସମୟ ମୁଁ ରେଷ୍ଟ ନେଉଥିଲି, କିଛି ଘର କାମ ଥିଲା ସେୟା କରୁଥିଲି। ତାପରେ ଆଜି ସକାଳେ ହିଁ ଘର କ୍ଲିନ୍, ଯେଉଁ ଘର ପୋଛାପୋଛି ଯେଉଁ ରୁହେ, ସେସବୁ ମୋର ସରିସାରିଲାଣି। ତ ଚା ବନେଇବି। ଚା ବନେଇଲା ପରେ ତାପରେ ବନେଇବି ଲଞ୍ଚ। ଲଞ୍ଚ ସରିଲା ପରେ ମୁଁ ବାହାରେ ଝୋଟି ଯେଉଁ ରୁହେ ସେଇଟା ଦେଇଦେବି, କାରଣ ଇଭିନିଂରେ ତ ବସିକି ବାହାରେ ଦେଇ ହେବନି, କାରଣ ଏତେ ମଶା, ପ୍ରବଳ ମଶା ବି ହେଉଛନ୍ତି। ଏତେ ମଶା ହେଉଛନ୍ତି, ମୋତେ ଲାଗିବ ଯେମିତି ମୋତେ ଟେକିକି ନେଇଯିବେ, କାରଣ ବାହାରେ ପ୍ରବଳ ମଶା ହେଉଛନ୍ତି। ତ ବସିକି ତ ଜମାରୁ ଝୋଟି ଚିତା ଦେଇ ହେବନି। ସେଇ ମୋତେ ଲାଗେ କି ସେଇ ଟାଇମ୍ରେ ସେଇ ମଶାମାନେ ଆମକୁ ଟେକିକି ନେଇଯିବେ। ତ ଯାହାହେଲେ ମୁଁ ସନ୍ଧ୍ୟା ପୂର୍ବରୁ ବାହାରେ ମୁଁ ଝୋଟି ଦେଇଦେବି, ତାପରେ ଆଉ ଦେବାର ଚାନ୍ସ ହିଁ ନାହିଁ, ପ୍ରବଳ ମଶା। ତ ଅଲରେଡ଼ି ମୁଁ ଚାଉଳ ଭିଜେଇ ସାରିଲିଣି। ତ ତାକୁ ଲଞ୍ଚ ସରିଲା ପରେ ସବୁ କିଚେନ୍ କାଉଣ୍ଟର ଅଲ୍ କ୍ଲିନ୍ କରିବି, ତାପରେ ତାକୁ ବାଟିବି, ତାପରେ ମୁଁ ଝୋଟି ଦେବି। ଆଜି ବୁଧବାର, ପୁରା ମାସ ଏମିତିରେ ବି ତ ଆମର କାର୍ତ୍ତିକ ମାସ ସାରା ନନଭେଜ୍ ହେଇଛି, ବଟ୍ ଆଜି ବନେଇବି। ତ ସେଇଥିପାଇଁ ମୁଁ ଏବେ ଖାଲି ଚାଉଳ ଭିଜେଇ ତାକୁ ସାଇଡ଼୍ରେ ରଖିଦେଇଛି, ତାକୁ ଏବେ କିଛି ବଟାବଟି କରିବିନି। ଲଞ୍ଚ ବନେଇବି, ପୁରା କିଚେନ୍ କାଉଣ୍ଟର କ୍ଲିନ୍ କରିବି, ତାପରେ ସେଇଟା କରିବି। ତାପରେ ପୂଜାର ବି କିଛି ମାନେ ଏମିତି ବର୍ତ୍ତନ ଅଛି ଯେଉଁଟାକି ପୂଜାରେ ୟୁଜ୍ ହୁଏ, ତ ସେଇଟା ବି କ୍ଲିନ୍ କରିବାର ଅଛି। ତ ଆଜି ବହୁତ ସାରା କାମ ଅଛି। ଆଉ ଏଠି ମୋର ଚାଏ ବନେଇବା ସରିଲାଣି, ତା ସହିତ ପିଇବା ସରିଲାଣି। ଆଉ ବନଉଛି ଏବେ ଲଞ୍ଚ। ତ ଲଞ୍ଚରେ ଆଜି ମୁଁ ବନଉଛି ଚଣା ଯେଉଁ ଡାଲି ଆସେ, ତ ଚଣା ଡାଲି ଆଉ ମାଛ ମୁଣ୍ଡରେ ଯେଉଁ ହୁଏ ମୁଢ଼ି ଘାଣ୍ଟ, ତ ମୁଁ ସେଇଟା ବନଉଛି। ତା ସହିତ କୁନ୍ଦୁରି ଆଳୁ ଫ୍ରାଏ ବନେଇବି। ଆଉ ବାଇଗଣ ବହୁତ ସାରା ଥିଲା, ତାପରେ ବି କିଛି ବାଇଗଣ ଯେଉଁ ଆଣିଦେଇଥିଲେ, ତ ଆଜି ମୁଁ ସେଇଥିପାଇଁ ସେ ବାଇଗଣରେ ବନଉଛି ଖାଲି ବାଇଗଣ ମସଲା। ସେଥିରେ ଆଉ କିଛି ପକାଇବିନି, ଜଷ୍ଟ ମସଲା ବନେଇକି ସେଥିରେ ବାଇଗଣ ପକାଇକି ବାଇଗଣ ମସଲା ଯେଉଁ ହୁଏ ସେଇଟା ବନେଇବି, ତା ସହିତ ସାଲାଡ଼। ତ ଇଏ ହେଲା ମୋର ଆଜିର ଲଞ୍ଚ। ଫଟାଫଟ ସେ ଲଞ୍ଚ କମ୍ପ୍ଲିଟ୍ କରିକି ବହୁତ ସାରା କାମ ଅଛି, କରିବାର ଅଛି। ଏଇ ତ ମୁଁ ଏଠି ପୂଜା କରୁନି, ତଥାପି ଏତେ କାମ ରୁହେ। ଯେଉଁମାନେ ପ୍ରପର୍ ପୂଜା କରନ୍ତି ବିଧି ଅନୁସାରେ, ତ ଆଜି ତ ମାନେ ସମସ୍ତଙ୍କର କୁହନ୍ତି ନା, ପ୍ରବଳ କାମ ରହିବ, ମାନେ ବହୁତ କାମ କରିବାକୁ ପଡ଼ିବ। କାଲିକି ପୂଜା ଅଛି, ତ ମାନେ ଯେତିକି ରୁହେ କାମ, ତା ପୂଜା ଦିନ ବି ଆହୁରି ଅଧିକ ରହିବ। ତ ଏଠି ତ ଏକା ଏକା କିଛି ଭଲ ଲାଗେନି ପୂଜା। ଯେତେବେଳେ ଭୁବନେଶ୍ୱର ରହୁଥିଲି, ପୂଜା ବହୁତ ବଢ଼ିଆ ଲାଗୁଥିଲା, ତାଠୁ ଅଧିକ ମଜା ଲାଗୁଥିଲା ଯେତେବେଳେ ମୁଁ ମୋ ମାଆଙ୍କ ଘରେ ରହୁଥିଲି। କିଛି କାମ ନାହିଁ, ଆରାମସେ ଖାଲି ବସିବ, ବହୁତ ପୂଜା ହେବ, ପୂଜା ଦେଖିବ, ତାପରେ ବହୁତ ଭେରାଇଟିର ଫୁଡ଼୍ ଖାଇବାକୁ ମିଳିବ। ଗୋଟେ ଛାଡ଼, ଏବେ ତ ସେ ଭାଗ୍ୟ ନାହିଁ, ସେ ତ କିଛି ହେଉନି ମୋର। ତ ଏଇଠି ମୋର ଲଞ୍ଚ ସରିଲାଣି, ଭଜା କୁନ୍ଦୁରି ଆଳୁ ଫ୍ରାଏ କରିସାରିଲିଣି, ତାପରେ ମୁଢ଼ି ଘାଣ୍ଟ ବି ହେଇସାରିଲାଣି। ଆଉ ଇଏ ହେଉଛି ବାଇଗଣ ମସଲା। ଆଉ ଏଇଟା ବହୁତ ବଢ଼ିଆ ଲାଗେ ଭାତ ଡାଲି ସହିତ, ଏଇଟା ବହୁତ ଭଲ ଲାଗେ। ତା ସହ ଏଠି ନେଇଛି ସାଲାଡ଼ ଆଉ ରାଇସ୍, ଆଉ ବନେଇଛି ଅଳ୍ପ ଡାଲି। ତ ଇଏ ଥିଲା ମୋର ଆଜିର ଲଞ୍ଚ। ତ ଜଲ୍ଦି ସେ ମୁଁ ଏଠି ଲଞ୍ଚ କମ୍ପ୍ଲିଟ୍ କରିବି, ତାପରେ ସବୁ କିଚେନ୍ କାଉଣ୍ଟର କ୍ଲିନ୍ କରିକି ବହୁତ ସାରା କାମ ଅଛି କରିବା ପାଇଁ, ସେଇଟା କରିବି।
ତ ମୁଁ ମୋର ଲଞ୍ଚ ସରିଲା ପରେ ମୋର ଯାହା କିଛି କାମ ଥିଲା କରିବା ପାଇଁ, ମାନେ କିଚେନ୍ କ୍ଲିନ୍ କରିସାରିଲି। ତାପରେ ମୋର ଝୋଟି ବି ପାଇଁ ଯେଉଁ ଚାଉଳ ଭିଜେଇ ରଖିଥିଲି, ତାକୁ ବି ବାଟିକି ମୁଁ ବାହାରେ ଠାକୁର ଘରେ ଆଉ ଯେଉଁଠି ଯାହା ଝୋଟି ଚିତା ଦେବାର ଥିଲା ସବୁ ଦେଇସାରିଲି। ତାପରେ ମୁଁ ଆସିଲି ରାତିରେ ନୁଡ଼ଲ୍ସ ବନେଇବା ପାଇଁ। ରାତିରେ ମିନ୍ସ ଏଇଟା ଇଭିନିଂ ଟାଇମ୍। ତ ଏବେ 7:30 ଏମିତି ହେଇଛି। ତ ମୁଁ ଅଳ୍ପ ନୁଡ଼ଲ୍ସ ବନେଇଛି ଆଉ ଏଗ୍, ଗାର୍ଲିକ୍ ଆଉ ପ୍ରନ୍ ଦେଇ। ବେଶୀ କିଛି ଏଥିରେ ଆଡ଼୍ କରିନି। ହଁ, ଓନ୍ଲି ଗାଜର ଆଡ଼୍ କରିଛି, ଆଉ କିଛି ବି ଆଡ଼୍ କରିନି। ପ୍ଲେନ୍ ବାଲା ନୁଡ଼ଲ୍ସ ଆସେ, ସେଇଟା ବନେଇଲି। ତ ଅଲରେଡ଼ି ମୋ ପାଖରେ ପ୍ରନ୍ ଥିଲା, ତ ମୁଁ ଅଳ୍ପ ପ୍ରନ୍ ଦେଇଛି, ତା ସହିତ ଏଗ୍ ଦେଇକି ଆଜି ମୁଁ ନୁଡ଼ଲ୍ସ ବନେଇଛି। ତ ଇଏ ହେଉଛି ମୋ ଇଭିନିଂର ସ୍ନାକ୍ସ, ନୁଡ଼ଲ୍ସ। ସୋ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଛୋଟ ଆଶା ବ୍ଲଗ୍। I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସବୁଥର ପରି କହୁଛି, ମୋ ଭିଡ଼ିଓସ୍କୁ ଲାଇକ୍ କରିବେ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ thank you so much for watching. See you in the next video. Bye bye, take care, good night.
Bye bye, Tita. See ya.